ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2023 ମସିହା ନଭେମ୍ବର ମାସ 11 ତାରିଖ। ଆଜିର ତିଥି ହେଉଛି ତ୍ରୟୋଦଶୀ। ପବିତ୍ର କାର୍ତ୍ତିକ ମାସ ଏବେ ଚାଲିଛି, ତ୍ରୟୋଦଶୀ ତିଥି। ଆଜି ଯୋଗିନୀ ଅଛନ୍ତି ଦକ୍ଷିଣରେ। ଆଜି ମାନେ ଯାତ୍ରାଦି ଶୁଭକର୍ମ ନାସ୍ତି। ଆଜି ଦିନରେ ବାଇଗଣ ଖାଇବା ମନା, ବିରି ଖାଇବା ମନା, ଏ ଦୁଇଟି ଖାଇବାନି। ଆଉ ଆଜି ଯଦି କାହାର ମୃତ ହେଇଯାଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଲାଗିବ। ଆଜି ଦିନଟି ଅତୀବ ସୁନ୍ଦର ଦିନଟି। ଜାଣିଛନ୍ତି, ଆଜି ହେଉଛି ଧନ୍ୱନ୍ତରୀ ବା ଧନ୍ୱନ୍ତରୀ ଜୟନ୍ତୀ। ଆଚ୍ଛା, ଆମେ ସମସ୍ତେ ଭାବନ୍ତି ଧନ୍ୱନ୍ତରୀ ଜୟନ୍ତୀରେ ସୁନା ରୂପା କିଣିବା, କେତେ ଧାଡ଼ି ଲାଗିଥିବେ ସୁନା ରୂପା କିଣିବା, କେଉଁଠି ଗଡ଼ୁ କିଣିବା, କେଉଁଠି ଲୋଟା କିଣିବା, ସମସ୍ତେ ଲାଗିଯାଇଥାନ୍ତି କିଣା ବିକାରେ। ଦେଖିବେ ଝାଡ଼ୁ ଦୋକାନରେ ମଧ୍ୟ ଆଜି ଭିଡ଼। କାହିଁକି ନା ଧନ୍ୱନ୍ତରସରେ ବା ଧନ୍ୱନ୍ତରୀ ଜୟନ୍ତୀରେ ଆମେ ଯଦି ସୁନା କିଣୁଛନ୍ତି, ରୂପା କିଣୁଛନ୍ତି, ଝାଡ଼ୁ କିଣୁଛନ୍ତି, ତାହେଲେ ଆମକୁ ଲକ୍ଷ୍ମୀ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏଠି ବଢ଼ିଆ କଥା ଟିକେ କହିବା। ଯଦି ସତରେ ଆମେ ଏଇ ଗଡ଼ୁ କିଣିବା, ଆମେ ଏଇ ଝାଡ଼ୁ କିଣିବା, ଆମେ ସୁନା କିଣିବା, ଯଦି ସତରେ ଧନ ପ୍ରାପ୍ତି ହୁଅନ୍ତା, ଲୋକ ଆଉ ପୂଜା ପାଠ କରନ୍ତେନି। ନାଇଁ ଆଜ୍ଞା, ନିଶ୍ଚିତ ରୂପେ ଆଜି ଦିନର ମହତ୍ଵ କ'ଣ ନା, ଯେତେବେଳେ ଆମର ସମୁଦ୍ର ମନ୍ଥନ ହେଇଥିଲା, ସମୁଦ୍ର ମନ୍ଥନର ଠିକ୍ ଏଇ ତ୍ରୟୋଦଶୀ ତିଥିରେ ହିଁ ବାହାରିଥିଲେ ଧନ୍ୱନ୍ତରୀ ଦେବତା, ଯିଏ ଅମୃତ କଳସ ଧରିକି ବାହାରିଥିଲେ। ବାହାରିଲା ପରେ ତାଙ୍କର ଚତୁର୍ଭୁଜ ଥିଲା, ତାଙ୍କୁ କୁହାଯାଇଛି ବିଷ୍ଣୁଙ୍କର ସ୍ୱରୂପ। ସିଏ ଚାରିଟା ହାତରେ, ଗୋଟିଏ ହାତରେ ପଦ୍ମ ଧରିଛନ୍ତି, ଗୋଟିଏ ହାତରେ ଶଙ୍ଖ ଧରିଛନ୍ତି, ଆଉ ସେ ଗୋଟିଏ ହାତରେ ଔଷଧ ଧରିଛନ୍ତି, ଆଉ ଗୋଟେ ହାତରେ କଳସ ଧରିଛନ୍ତି, ଅମୃତ କଳସ। ଆଜି ଦିନରେ ଯଦି ଆମେ ଭଗବାନ ଧନ୍ୱନ୍ତରୀଙ୍କୁ ଯଦି ପୂଜା କରୁଛନ୍ତି, ମା ଲକ୍ଷ୍ମୀଙ୍କୁ ଯଦି ପୂଜା କରୁଛନ୍ତି, କୁବେରଙ୍କୁ ଯଦି ପୂଜା କରୁଛନ୍ତି, ଗଣେଶଙ୍କୁ ଯଦି ପୂଜା କରୁଛନ୍ତି, ଅଟୋମେଟିକ୍ ଲକ୍ଷ୍ମୀ ପ୍ରାପ୍ତି ହେବ। କାରଣ ଗଣେଶ ରହିଲେ ବିଘ୍ନ ବିନାଶକ। ଆଜି ଗଣେଶ ଆଉ ଲକ୍ଷ୍ମୀକି ପୂଜା କରାଯାଏ। ଦ୍ୱିତୀୟ କଥା ରହିଲା, ଯେତିକି ଦେଖିବେ ଆୟୁର୍ବେଦିକ ତାଙ୍କର ମେଡ଼ିକାଲ ଅଛି, କେଉଁଠି ଭେଷଜର କାରଖାନା ଅଛି, ସେ ସବୁ ଜାଗାରେ ଆଜି ଧନ୍ୱନ୍ତରୀ ଜୟନ୍ତୀ ପାଳନ କରନ୍ତି ବା ଧନ୍ୱନ୍ତରୀ ଦେବତାଙ୍କୁ ପୂଜା କରନ୍ତି। କାହିଁକି ପୂଜା କରନ୍ତି? ସେଇଠି କିଛି ସେ ଝାଡ଼ୁ କିଣନ୍ତିନି କି ସେଇଠି କିଛି ସୁନା କିଣନ୍ତିନି, ଡାଇରେକ୍ଟ ଭଗବାନଙ୍କୁ ସେମାନେ ପୂଜା କରନ୍ତି। ପୂଜା କରିବା ଦ୍ୱାରା ଦେଖିବେ ଆୟୁର୍ବେଦିକ ଏମିତି ଏକ ଜିନିଷ ଯେଉଁଟାକି ତା ଦେହରେ ଭଗବାନ ଅମୃତ ଢାଳି ଦେଇଛନ୍ତି। ସେଥିପାଇଁ ସେମାନଙ୍କର ବିଶ୍ୱାସରେ ଆୟୁର୍ବେଦିକ ହସ୍ପିଟାଲ ମାନଙ୍କରେ ଆଜି ପୂଜା କରାଯାଏ ଧନ୍ୱନ୍ତରୀ ଦେବତାକୁ। ଆଉ ଆଜି ଆଉ ଗୋଟେ ବିଶେଷତ୍ୱ ରହିଛି କ'ଣ ନା, ଆଜି ହେଉଛି ନରକ ଚତୁର୍ଦ୍ଦଶୀ। ନରକ ଚତୁର୍ଦ୍ଦଶୀ କୁହାଯାଇଛି ଭଗବାନ କୃଷ୍ଣ ନରକାସୁରକୁ ସେଦିନ ବଧ କରିଥିଲେ। ନରକାସୁରକୁ ବଧ କରି ସିଏ ସେଇ ଦିନକୁ ପାଳନ କରାଯାଇଛି ନରକ ଚତୁର୍ଦ୍ଦଶୀ। ତାର ଅର୍ଥ କ'ଣ ନା, ଆପଣମାନେ ଆଜି ଦିନରେ ଯେଉଁ ଧନତେରସ ସବୁ ବନ୍ଦ କରନ୍ତୁ। ଯଦି ତ୍ରୟୋଦଶୀ ପଡ଼ିଛି, 13ଟା ଦୀପ ଲଗାନ୍ତୁ ଘର ଆଗରେ ସୁନ୍ଦର ଭାବରେ। 13ଟି ଦୀପକୁ ଟିକେ ଅକ୍ଷତ ହଉ କିମ୍ବା ଟିକେ ଶ୍ଵେତ ସୋରିଷ ହଉ ପକେଇକିରି 13ଟି ଦୀପ ରଖିଦିଅନ୍ତୁ। ସ୍ୱାଗତ କରନ୍ତୁ ମା ଲକ୍ଷ୍ମୀ କି କୁବେରଙ୍କୁ। ଆଉ ସବୁଠୁ ବଡ଼ କଥା ହେଲା, ଯେହେତୁ ନରକ ଚତୁର୍ଦ୍ଦଶୀ, ଆପଣ ସେଦିନ ଯମତର୍ପଣ ରହୁଛି, ଯମଦେବତାଙ୍କୁ ତର୍ପଣ କରିପାରିବେ। ତା ସହିତ ନରକ ଚତୁର୍ଦ୍ଦଶୀରେ ଆପଣ ଆପଣଙ୍କ ଘରର ଦକ୍ଷିଣ ଦିଗକୁ ସନ୍ଧ୍ୟାବେଳେ, ଆଜି ଦିନରେ ସଫା କରିଦିଅନ୍ତୁ, ସନ୍ଧ୍ୟାବେଳେ ଗୋଟିଏ ଦୀପ ନିଅନ୍ତୁ। ସେଇ ଦୀପରେ ପାରିବେ ଯଦି ଟିକେ ଶ୍ଵେତ ସୋରିଷ ତା ଭିତରେ ପକାଇଦେବେ। ପକାଇ ଦେଇ ସାରିଲା ପରେ ଦକ୍ଷିଣ ଦିଗରେ ପିତୃପୁରୁଷଙ୍କୁ, ଯମଙ୍କୁ ସେଇ ରଖିଦିଅନ୍ତୁ ଦୀପଟିଏ। ଦେଖିବେ ପିତୃପୁରୁଷ ବି ଖୁସି ହୁଅନ୍ତି। ଆଉ ଯଦି ସେଇ ଦକ୍ଷିଣ ଦିଗକୁ ଆପଣ ଦୀପଟିଏ ରଖୁଛନ୍ତି, ଜାଣନ୍ତୁ, ମନେ ରଖନ୍ତୁ, ଅପମୃତ୍ୟୁ ମଧ୍ୟ ଆପଣଙ୍କୁ ହେବ ନାହିଁ। ଆଉ ଗୋଟିଏ ବଢ଼ିଆ କଥା କ'ଣ ରହିଛି ନା, ସେଦିନ ଆମେ ଯଦି ପାରିବେ, କେହି ରୋଗୀ ଅଛନ୍ତି, ଗୋଟେ ଅପମାରକ କାଠି ଆଣିକିରି ତାଙ୍କ ମୁଣ୍ଡରେ ବୁଲେଇକିରି ଦକ୍ଷିଣ ଦିଗକୁ ପକାଇଦେବେ। ଦେଖିବେ ଆପଣ ନିରୋଗ ରହିବା ସହିତ ଏ ଧନ୍ୱନ୍ତରସରେ ଯଦି ପୂଜା କରୁଛନ୍ତି, ଆପଣଙ୍କ ଘରକୁ ଭଗବାନଙ୍କର କୃପା ଆଶୀର୍ବାଦ ପ୍ରାପ୍ତି ହେବ। ମା ଲକ୍ଷ୍ମୀ ଆସିବେ, କୁବେର ଆସିବେ, ଆପଣଙ୍କର ବିଘ୍ନ ବିନାଶକ ଆସିବେ, ନିରୋଗ ରହିବେ।
ଅତି ସୁନ୍ଦର ଭାବରେ ଧନ୍ଵନ୍ତରୀ ଜୟନ୍ତୀ ପାଳନ କରନ୍ତୁ। ଭଗବାନ ଆପଣଙ୍କର କୃପା ଆଶୀର୍ବାଦ ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।